PRI member ଆମେ ତ ସବୁ ଗୋଟେ, ଆଉ କ'ଣ? ଯିଏ ନିର୍ବାଚନ ଲଢ଼ିଛନ୍ତି, ଯିଏ ନିର୍ବାଚନ ଜିତିଛନ୍ତି ଏବଂ ଯେଉଁମାନେ ରାଜନୀତିର ଅଗ୍ରଭାଗରେ ଅଛନ୍ତି, ସବୁ ଆସିଛନ୍ତି, ସବୁ PRI member ଆସିଥିଲେ। ଏବଂ କାଲି ଆପଣ ଦେଖିବେ ଭୀଷଣ ଭୟାନକ ହେଲା। କାଲି ମଧ୍ୟ ଏ ଯେଉଁ ସରକାର ଦମନଲୀଳା କରୁଛି ଭଲ ନୁହଁ। ତାପରେ କ'ଣ ଲାଭ ପାଉଛନ୍ତି କି ଜାଣି? ଯାହାର ଯେତିକି କ୍ଷମତା ତାକୁ ଦିଅନ୍ତୁ। କିନ୍ତୁ କାଲି ଗୋଟେ ଭଲ ଦୃଶ୍ୟ ଆମେ ଦେଖିଲୁ, ଲୋକ ବହୁ ସଂଖ୍ୟାରେ ଆସିଥିଲେ। ଆପଣଙ୍କର ମାପକାଠିରେ କିଏ ବଡ଼ କିଏ ସାନ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ଆପଣ ନାଁ କହିବେ, ମୁଁ ସେ ଉତ୍ତର ଦେବି। ମୁଁ କୁଆଡ଼େ ପଳେଇନି। ମୁଁ ଭାଷଣ ଦେଲି, ମିଟିଂ ସରିଲା, ମୋ ଗାଡ଼ିଟା ଯେଉଁ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡ଼୍ରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି, କିଏ ଜଣେ ଭିଡ଼ିଓ କରି ପକାଇ ଦେଇଛନ୍ତି। ତାପରେ କାଲି କ'ଣ କେଉଁଠି ଲାଠି ମାଡ଼ ହେଇଥିଲା ନା ଗୁଳିଗୋଳା ବସିଥିଲେ, ମୁଁ ଦୌଡ଼ିକି ପଳାଉଥିଲି। ପାଣି ମାଡ଼ରେ ମୁଁ ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମୁଁ ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଭରା ମହାନଦୀ ପାଣିରେ ପହଁରିବା ଲୋକ ଆମେ ମହାନଦୀ କୂଳରୁ ଆସିଛୁ, ଆଉ ଇଏ ପୁଲିସର ପାଣି ମାଡ଼କୁ ଆମେ ଡରିବୁ? ମିଟିଂ ସରିଲା, ମୋ ଗାଡ଼ି ପାଖକୁ ମୁଁ ଆରାମରେ ଚାଲି ଚାଲି ଯାଉଥିଲି, କିଏ ଗୋଟେ ଗଲା ପଳେଇଲା। ହେଲା, ଯିଏ ଭିଡ଼ିଓ କଲେ ତାଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେ ତାଙ୍କ ସାମ୍ବାଦିକତା କରିଛନ୍ତି।